କୋଭିଡ କାଳରେ ସ୍କୁଲ ବନ୍ଦ ରହିଛି, ଅନଲାଇନରେ ପାଠପଢ଼ା ଚାଲିଛି। ଏହାରି ଭିତରେ ବରିଷ୍ଠ ଡାକ୍ତର ଏବଂ ଶିକ୍ଷାବିତ୍ ପରାମର୍ଶ ଦେଇ କହିଛନ୍ତି, ସ୍କୁଲ ଖୋଲନ୍ତୁ ସରକାର, ଏ ବାବଦରେ ପଦକ୍ଷେପ ନିଅନ୍ତୁ, କାରଣ ପିଲାଙ୍କର ଆତ୍ମବିଶ୍ୱାସ କମୁଛି ଆଉ ବିଷାଦ ଘେରରେ ସେମାନେ ରହୁଛନ୍ତି। ବିଶେଷଜ୍ଞ କହୁଛନ୍ତି, ସ୍କୁଲ ବନ୍ଦ ରହିଲେ ଦେଶ ବହୁ ପଛକୁ ଫେରିଯିବ। 50ରୁ ଅଧିକ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଶିକ୍ଷାବିତ୍, ବୁଦ୍ଧିଜୀବୀ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଶୀଘ୍ର ସ୍କୁଲ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ମୁମ୍ବାଇ ଆଇଆଇଟି, ଦିଲ୍ଲୀ ଆଇଆଇଟି, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ସମେତ ଡାକ୍ତର, ଆଇନଜୀବୀ ଏବଂ ଅଭିଭାବକ ସ୍କୁଲ ଖୋଲିବା ପାଇଁ ନିବେଦନ କରିଛନ୍ତି। ଓଡ଼ିଶାର ଶିକ୍ଷାବିତ୍ ବି ଏଥିରେ ସମର୍ଥନ ଜଣାଇଛନ୍ତି। ସ୍କୁଲ ବନ୍ଦ ହେବା ସହିତ ସଟ୍ଡାଉନ୍ ଏବଂ ଲକଡାଉନ୍ ଭଳି କଟକଣା ଥିବାରୁ ପିଲାମାନଙ୍କର ସମୟ ଘର ଭିତରେ ବିତୁଛି। ଏହାର ପ୍ରଭାବରେ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ମାନସିକ ବିଷାଦ ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ଆତ୍ମବିଶ୍ୱାସ କମିଯାଉଥିବାରୁ ଆତ୍ମହତ୍ୟା ଭଳି ଅନେକ ଅଘଟଣ ମଧ୍ୟ ସମସ୍ତଙ୍କ ନଜରକୁ ଆସୁଛି। ତେବେ କଟକଣା ଭିତରେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଖୋଲିଦେଲେ ଏଭଳି ସମସ୍ୟା ହେବ ନାହିଁ ବୋଲି ବରିଷ୍ଠ ଡାକ୍ତର ବି ମତ ଦେବା ଆରମ୍ଭ କରିଛନ୍ତି। ତେବେ ମେଦାନ୍ତର ଅଧ୍ୟକ୍ଷ ଡାକ୍ତର ନରେଶ ତ୍ରେହାନ ସ୍କୁଲ ନ ଖୋଲିବାକୁ ଯୁକ୍ତି ରଖିଛନ୍ତି। ସେ ଆ ପଛରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ବି ସାମ୍ନାକୁ ଆଣୁଛନ୍ତି। ଦିଲ୍ଲୀ ଏବଂ ତାମିଲନାଡୁରେ ସେପ୍ଟେମ୍ବର 1 ତାରିଖରୁ 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବାକୁ ଯାଉଛି। ରାଜସ୍ଥାନରେ ଗତ ଏପ୍ରିଲରୁ କ୍ଲାସ୍ ଆରମ୍ଭ ହେଲାଣି। ମଧ୍ୟପ୍ରଦେଶରେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଆସିବା ପାଇଁ ଅନୁମତି ମିଳିଛି। ଓଡ଼ିଶାରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବେ ସ୍କୁଲ ଯିବା ପାଇଁ ଅନୁମତି ପାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଅନ୍ୟ ସବୁ କ୍ଷେତ୍ରରେ ବା ଅନ୍ୟ ସବୁ ଦିଗରେ ଆଭିମୁଖ୍ୟ ସରକାରଙ୍କର କ'ଣ ହେବା ଉଚିତ? ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଯେତେବେଳେ ଭିନ୍ନ ଭିନ୍ନ ମତ ଆସୁଛି, ସେତେବେଳେ ସରକାର କେଉଁ ଆଭିମୁଖ୍ୟ ସହିତ ଆଗକୁ ବଢ଼ିବା ଦରକାର? ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ତୃତୀୟ ଲହରକୁ ନେଇ ଯେତେବେଳେ ସମସ୍ତେ ଗୋଟେ ଆଶଙ୍କାର ବାତାବରଣ ଭିତରେ ଅଛନ୍ତି ଏବଂ ଏକ୍ସପର୍ଟ ମାନଙ୍କର ଓପିନିଅନ ହେଉଛି ଯେ ଶିଶୁମାନେ ଅଧିକ ମାତ୍ରାରେ ଶିକାର ହୋଇପାରନ୍ତି, ଏ ବାବଦରେ ଯେତେବେଳେ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସୁଛି, ସେତେବେଳେ ଆପଣ ଯୁକ୍ତି ରଖୁଛନ୍ତି ସ୍କୁଲ ଖୋଲିବା ଦରକାର। ଆମେ ଆଉ କିଛି ମାସ ଅପେକ୍ଷା କରିବାର ଆବଶ୍ୟକତା ରହିଛି କି? ଆଉ 2-3 ମାସ ଭିତରେ ପିକ୍ଚର କ୍ଲିୟର ହୋଇଯିବ?
ନା, ଆପଣ ଯେଉଁ କହୁଛନ୍ତି ଯେ ଏ ଯେଉଁ ତୃତୀୟ ଲହଡ଼ି କଥା, ଆଉ ସେ ତୃତୀୟ ଲହଡ଼ିରେ ସାନ ପିଲାମାନେ ବେଶୀ ଏଫେକ୍ଟେଡ଼ ହେବ, ତାର କୌଣସି ପ୍ରମାଣ ସିଦ୍ଧ ଆମ ପାଖରେ ତର୍କ ନାହିଁ। ଏଯାଏଁ ସେଟା ଯୁକ୍ତିସିଦ୍ଧ ସିଦ୍ଧ ହେଇନାହିଁ। ଆଉ ଯେଉଁମାନେ କହୁଛନ୍ତି ଖାଲି ଅନୁମାନ ମାତ୍ର, ଅନୁମାନ ତୃତୀୟ ଲହଡ଼ି ଆସିବ କି ନାହିଁ, ଅନୁମାନ କେଉଁ ସେଥିରେ କିଏ ମାନେ କେଉଁମାନେ ଅଧିକ ଏଫେକ୍ଟେଡ଼ ହେବେ, ସେଟା ବି କିଛି ଆମେ ଜାଣିପାରିନାହାନ୍ତି। ତୃତୀୟ ଲହଡ଼ି ଆସିବ ଆଉ ଆସିଲା ପରେ ହିଁ ଆମେ ଜାଣିପାରିବେ। ଆଉ ସେତେବେଳେ ଆମେ ଦୋକାନ ବଜାରକୁ ନେଇକରି ଆମର ଯେଉଁ ଆଭିମୁଖ୍ୟ, ଆମେ ସେତେବେଳେ ବନ୍ଦ କରିବେ, ଯାହା କାର୍ଯ୍ୟପନ୍ଥା ଗ୍ରହଣ କରିବେ ଆମେ କରିପାରିବେ। କିନ୍ତୁ ଏଯାଏଁ ଆମର ଯେଉଁ ଅନୁଭବ ଯେ ପ୍ରଥମ ଲହଡ଼ି କଥା, ଦ୍ୱିତୀୟ ଲହଡ଼ି କଥା ଆମେ ଯଦି ଦେଖିବା, ତାହେଲେ ସାନ ପିଲାମାନେ ସେ ସବୁଠାରୁ କମ୍ ଏଫେକ୍ଟେଡ଼ ହେଇଛନ୍ତି। ଆଉ ତା ପାଇଁ ମଧ୍ୟ ଆମେ ଏଯାଏଁ ମୁଁ ଭାବୁଛି ଯେ 18 ବର୍ଷରୁ କମ୍ ଯେଉଁ ବୟସର ପିଲାଙ୍କ ପାଇଁ ଆମେ ଯେଉଁ କରୋନା ଟୀକାର ମଧ୍ୟ ଇଏ କରିପାରିନାହାନ୍ତି। ଏବେ ଯେଉଁଟା ହେବାକୁ ଯାଉଛି, ଆଉ ହୁଏତ କିଛି ଦିନ ଭିତରେ ସେଟା ହେଇଯିବ।
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣ ଯେଉଁ ମନ୍ତବ୍ୟ ରଖୁଛନ୍ତି if and ବଟ୍ସରେ ରଖୁଛନ୍ତି, ଯଦି ବର୍ତ୍ତମାନ ସମୟରେ ଯେତିକି ଓପିନିଅନ ଆସୁଛି ଏହା କେବଳ ଗୋଟିଏ ଆକଳନ ଉପରେ ଆଧାରିତ ବା ଗୋଟିଏ ପୂର୍ବାନୁମାନ କେବଳ, ଏ ବାବଦରେ ସାଇଣ୍ଟିଫିକ ରିସର୍ଚ୍ଚ ବା ସାଇଣ୍ଟିଫିକ ଷ୍ଟଡି ନାହିଁ। ସାର୍, ଯଦି ଏଇ ତଥ୍ୟ ପ୍ରମାଣ ହେଇଯାଏ ବା ଯଦି ଏହା ସତ ବୋଲି ଧରା ପଡ଼ିଯାଏ, ପରବର୍ତ୍ତୀ ସମୟରେ ଛୋଟ ଛୁଆ ଅଧିକାରୁ ଅଧିକା ସଂକ୍ରମିତ ହୁଅନ୍ତି, ତାହେଲେ ଆମେ ନିଜକୁ କ୍ଷମା କରିପାରିବା କି? ସ୍କୁଲ ଖୋଲି ଦିଆଯାଇଥିବ, ଛୁଆ ସଂକ୍ରମିତ ହେଉଥିବେ ଏବଂ ଗୋଟିଏ ବଡ଼ ଧରଣର ବିପଦ ଆମ ସାମ୍ନାକୁ ଆସିଯାଇଥିବ।
ନା, ଦେଖନ୍ତୁ, ସେଇ ସାନ ପିଲା ଘରେ ତ ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ତ ବଡ଼ ଲୋକ ବୟସର, ଆଉ ସେମାନଙ୍କ ସାଙ୍ଗରେ ମିଶୁଛନ୍ତି। ଆଉ ସେଇ ବେଳାରେ ଯେଉଁ ଯାହା ବି ଯଦି କିଛି ସମସ୍ୟା ହେବା କଥା ହେଇସାରନ୍ତାଣି। ଏବେ ଏତେ ସବୁ ଯେଉଁ ପ୍ରଥମ ଲହଡ଼ି, ଦ୍ୱିତୀୟ ଲହଡ଼ି, ଆମେ ଅନୁମାନ ଉପରେ ଯିବା। ପ୍ରଥମ ଲହଡ଼ି, ଦ୍ୱିତୀୟ ଲହଡ଼ି ଯେଉଁ ହେଇଛି, ଯେଉଁ ପ୍ୟାରେଣ୍ଟସର ଯେଉଁ ବଡ଼ ଲୋକ, ଏମିତି ଆପଣ ଯଦି ସ୍କୁଲ ଖାଲି ବନ୍ଦ କରିଛନ୍ତି, କିନ୍ତୁ ସାନ ପିଲାଙ୍କୁ ଯେଉଁ ବାକିମାନଙ୍କ ସାଙ୍ଗରେ ମିଶିବାରେ, ପରିବାରର ବାକିମାନଙ୍କ ସାଙ୍ଗରେ ମିଶିବାରୁ ଆମେ ବାରଣ କରିପାରିନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ମୁଁ ଜଣେ, ସେଟା ତ ସ୍ୱାସ୍ଥ୍ୟର ଯେଉଁ ଏକ୍ସପର୍ଟ ସେମାନେ କହିବେ, କିନ୍ତୁ ମୁଁ ଜଣେ ଶିକ୍ଷକ ଭାବରେ ମୁଁ କହିବି ଯେ ସବୁ ତାଙ୍କର ଯେଉଁ ପଢ଼ା ଲସ୍, ଯେଉଁ ପାଠ ଲସ୍, ସେଟା ଭରଣା ହେଇପାରିବ ନାହିଁ।
ସେଟା ଭରଣା ହେଇପାରିବ ନାହିଁ ଏଇଥିପାଇଁ ଯେ ସେମାନେ ଯେମିତି ସପ୍ତମ ଶ୍ରେଣୀ ପଢ଼ୁଥିଲେ, ହଠାତ୍ ବନ୍ଦ ହେଲା, ଏବେ ନବମ ଶ୍ରେଣୀରେ ପଢ଼ିବେ ଆଉ ଅଷ୍ଟମ ଶ୍ରେଣୀ ତାଙ୍କର ପୁରା ଫାଙ୍କା ଗଲା। ଯେଉଁମାନେ ପ୍ରଥମ ଶ୍ରେଣୀରେ ପଢ଼ି ଆଡ଼ମିସନ୍ ନେଇଛନ୍ତି, ତାଙ୍କର ଯେଉଁ ଫାଉଣ୍ଡେସନାଲ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ପାଠ ଲର୍ଣ୍ଣିଂ, ଯେମିତି ମନେ କରନ୍ତୁ ଅକ୍ଷର ଶିକ୍ଷା କରିବ, ସେ ଅନଲାଇନରେ ଅକ୍ଷର ଶିକ୍ଷା କରିପାରିବ କି? ଆମେ ଯେଉଁମାନେ ଏବେ ଆପଣ ଯେଉଁ କେତେଟା ରାଜ୍ୟ କଥା କହୁଥିଲେ ଯେ ଦଶମ, ଏକାଦଶ, ଦ୍ୱାଦଶ ସେସବୁ କ୍ଲାସ୍ ଖୋଲିବ, ସେଟା ଖୋଲିଲେ କ'ଣ ହେବ ଯେ ସେ ଆପଣ ସେ ସାନ ପିଲା କଥା ଚିନ୍ତା କରୁନାହାନ୍ତି ଯାହାର ବୋର୍ଡ଼ ପରୀକ୍ଷା ନାହିଁ। କିନ୍ତୁ ବୋର୍ଡ଼ ପରୀକ୍ଷା ହେଲା ଗୋଟେ ପରିଣାମ, ଯେଉଁଟା ସାନ ପିଲାର ଯେଉଁ ଫାଉଣ୍ଡେସନାଲ ପାଠ ଯଦି ହେଇନଥିବ, ତାହେଲେ ବୋର୍ଡ଼ ପରୀକ୍ଷାରେ ତାର ଯେଉଁ ଭଲ ନ ହେବାର ଆଉ ଖରାପ ହେବାର ଚାନ୍ସ ଅଧିକ।
ସେଟା ପ୍ରୀତିଶ ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଆସୁଛି।
ଆମେ ସେଇ ଯୋଉ ଯୋଉ ଫାଉଣ୍ଡେସନାଲ ପାଠକୁ
ଆଉ ଗୋଟିଏ ସ୍କୁଲ ଅଫ ଥଟ୍ ବା ଆଉ ଗୋଟିଏ ଓପିନିଅନ ଆସୁଛି ଶ୍ରୀଯୁକ୍ତ ବାସୁଦେବ ଭଟ୍ଟଙ୍କର, ଯିଏ ଏ ମତ ସହିତ ଏକମତ ନୁହନ୍ତି। ଆପଣ ଛୁଆଙ୍କର ଭବିଷ୍ୟତ ପାଇଁ କେଉଁଭଳି ଆଧାରରେ ଦେଖିବେ? ଗୋଟେ ପଟେ ଜୀବନ ଜୀବିକାର କଥା କୁହାଯିବ, ଆଉ ଗୋଟେ ପଟେ ସେଇ ଛୁଆଙ୍କର ଭବିଷ୍ୟତ ଆଉ ପାଠ କ୍ଷେତ୍ରରେ ଆସିବ। ଆପଣ ସାମଞ୍ଜସ୍ୟ କେଉଁଭଳି ଭାବରେ ରଖିବେ?
ଦେଖନ୍ତୁ, ଯେଉଁ ସ୍କୁଲ ଖୋଲିବା ନେଇକି ଯେଉଁ ତର୍କ ଚାଲିଛି, ଓଡ଼ିଶାରେ ତ ସ୍କୁଲ ଖୋଲି ଯାଇଛି। ଆପଣ ଯଦି 9, 10, 11, 12 higher education ଦେଖିବେ, ଓଡ଼ିଶାରେ ଖୋଲିଛି, ନର୍ମାଲ ଚାଲିଛି। ଆପଣ ଦେଖିବେ +2 ପର୍ଯ୍ୟନ୍ତ ପାଖାପାଖି 20 ଲକ୍ଷ ପିଲା ଓଡ଼ିଶାରେ ପାଠ ପଢ଼ୁଛନ୍ତି। ସେଥିରୁ ଆପଣ ଯଦି ପରସେଣ୍ଟେଜ ଅଫ୍ ପିଲା କେତେ ଆସୁଛନ୍ତି ଯଦି ଦେଖିବେ, ପ୍ରାଇଭେଟ ସ୍କୁଲରେ ବହୁତ କମ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିକେ ଅଧିକ ଅଛି। ଯଦି ଆପଣ ତଳକୁ ଖୋଲିବାକୁ ଚାହୁଁଛନ୍ତି 8 ଏବଂ ଆପଣ ଗ୍ରାଜୁଆଲି ଯଦି 1 ପର୍ଯ୍ୟନ୍ତ ଖୋଲିବେ, ଆପଣ ଦେଖନ୍ତୁ, ଅଗଷ୍ଟ 16 ତାରିଖ ଦିନ 9 ଆଉ 11କୁ ଆମେ ଖୋଲିଛେ, ମାତ୍ର 15 ଦିନ ହେଇଛି। ଜଷ୍ଟ 15 ଦିନ ହେଇଛି, 14 ଦିନ ହେଇଛି ଆଜି। ତେଣୁ ଆମେ କହୁଛେ ଯେ ଟିକେ ଧୈର୍ଯ୍ୟ ଧରିବା ଆଉ ଟିକେ ୱେଟ୍ କରିବା। ଯଦି ଏଇ ଯେଉଁ ଫେଷ୍ଟିଭାଲ ସିଜନରେ ଯଦି ପିଲାମାନେ ବହୁତ ଆକ୍ରାନ୍ତ ହେଇଯାଆନ୍ତେ, ତାହେଲେ ବହୁତ କ୍ଷତି ହେଇଯିବ ଓଡ଼ିଶାର।
ଯେଉଁ ବିଶେଷଜ୍ଞମାନେ ଯେଉଁ ଓପିନିଅନ ରଖିଛନ୍ତି, ସେଥିରେ ଯେଉଁ ଆଠଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି, ସେଠି ସବୁଠାରୁ ବଡ଼ ଦିଗଟି ଉପସ୍ଥାପନ କରାଯାଇଛି ଯେ ସ୍କୁଲ ଖୋଲିବାରେ ବା ୟୁଏସ୍ ଡାଟା ଷ୍ଟେଟ୍ ଯେଉଁଟା ସାମ୍ନାକୁ ଆସିଥିଲା, those under 25 are at 1/10 of mortality risk from the virus। ଅର୍ଥାତ୍ ୟାକୁ ଗୋଟିଏ ବାହାନା କରି ବା ୟାକୁ ଗୋଟିଏ ଆୟୁଧ ହିସାବରେ ବ୍ୟବହାର କରି ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିପାରିବାନି। ଆମେ ଗୋଟେ ଗୋଟେ ଛୁଆଙ୍କର ଗୋଟେ ଗୋଟେ ବର୍ଷ ନଷ୍ଟ କରୁଛେ। ଗୋଟେ ଶିକ୍ଷା ବର୍ଷ ଗୋଟେ ପିଲାର ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ, ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି।
ଦେଖନ୍ତୁ, ଯଦି ଆପଣ ଓଡ଼ିଶା ସ୍ଥିତି କଥା ଆଲୋଚନା କରିବା, ଏବେ ମଧ୍ୟ ଆପଣଙ୍କର ୱିକେଣ୍ଡ ସଟରଡେ ସଣ୍ଡେ ବନ୍ଦ ଅଛି, ମେଜର ଚାରି ପାଞ୍ଚଟି ଜିଲ୍ଲାରେ ବନ୍ଦ ଅଛି ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ 8ଟାରୁ ରାତି ଯାକ କର୍ଫ୍ୟୁ ଚାଲିଛି। ଏବେ ଲାଷ୍ଟ ଆପଣ ଯଦି ଦେଖିବେ, 100ରୁ ଉର୍ଦ୍ଧ୍ୱ ଲକ୍ଷରେ ଯଦି ଆପଣ ଟପିଛି ଓଡ଼ିଶାରେ, ତାହେଲେ ଆପଣଙ୍କର ପାଖାପାଖି 38 ଜଣ ପିଲା ମରିଛନ୍ତି କେବଳ, ଆପଣଙ୍କର ସରକାରୀ ଷ୍ଟାଟିଷ୍ଟିକ୍ସ କହୁଛି। ତେଣୁ ଆମେ କାହାକୁ ନେଇକି ରିସ୍କ ନେବା? ଆମେ ଏକ ଖୋଲିବା, ଆମେ 8 ଖୋଲିବାରେ
କିନ୍ତୁ ଯେତେବେଳେ ଡେଲ୍ଟା ଭେରିଏଣ୍ଟ ପୁରା ଭାରତରେ ଗୋଟେ ବଡ଼ ଧରଣର ଅବସାଦ ତିଆରି କରିଥିଲା, ଗୋଟେ ବଡ଼ ଧରଣର ବିପଦ ଆଣିଥିଲା, ସେଇ ସମୟରେ ତ ଛୁଆମାନେ ବେଶୀ ମାତ୍ରାରେ ସଂକ୍ରମିତ ହୋଇଥିଲେ, କିନ୍ତୁ ତାଙ୍କର ଡେଥ୍ ଟୋଲ୍ ସେତେ ଅଧିକା ନଥିଲା। ଛୁଆମାନେ ସଂକ୍ରମିତ ହେଉଛନ୍ତି, ସବୁ ଏକ୍ସପର୍ଟଙ୍କର ଓପିନିଅନ ହେଉଛି ସେମାନେ ସଂକ୍ରମିତ ହେବେ କିନ୍ତୁ ସୁସ୍ଥ ବି ହୋଇଯିବେ। ଅର୍ଥାତ୍ ସେମାନଙ୍କ ଶରୀରର ଇମ୍ୟୁନିଟି ଯଥେଷ୍ଟ ଅଧିକ, ସେମାନେ ଏହାର ଶିକାର ହେବେ ନାହିଁ। ସଂକ୍ରମିତ ହେବେ କିନ୍ତୁ ସୁସ୍ଥ ହୋଇଯିବେ।
ନାଇଁ,
ଏଇ ଧାରାକୁ ବୁଝିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ।
ନାଇଁ, ଆପଣ ଯଦି ପୂର୍ବ ଇତିହାସକୁ ଯିବେ, ଗତ 2 ବର୍ଷର ଯେ କରୋନାର ବ୍ୟାକଗ୍ରାଉଣ୍ଡକୁ ଯିବେ, ତାହେଲେ ପିଲାମାନେ କ୍ୟାରି କରିଛନ୍ତି ଏବଂ ଘରେ ସିନିୟର ଲୋକମାନଙ୍କୁ କରୋନା ଦେଇଛନ୍ତି, ସେମାନଙ୍କର ଡେଥ୍ ଟୋଲ୍ ବଢିଛି। ଆପଣ ସେଇଟାକୁ ବିଚାରକୁ ନେବା ଉଚିତ। ଆପଣ ସାର୍ ଯାହା କହୁଛନ୍ତି ଯେ ପିଲାମାନଙ୍କର ଫେରିବନି, କୋଉଟା ଫେରିବ ଆଜ୍ଞା? ଇକୋନୋମିକ ଲସ୍ ହେଇଛି, ପିଲା ଲୋକମାନଙ୍କର ଆତ୍ମନିର୍ଭରଶୀଳ ହେଇଥିବା ଲୋକମାନଙ୍କର ବିଜନେସ୍ ଲସ୍ ହେଇଛି। ପାଠ ଯଦି ଲସ୍ ହେଇଗଲା, ତାହେଲେ ଆମେ ରିକଭରି କରିବା ପାଇଁ ପିଲାଙ୍କ ହାତରେ ବହୁତ ଟାଇମ୍ ଅଛି, ସରକାର ଚିନ୍ତା କରିବେ। କିନ୍ତୁ
ଜଣେ ପ୍ରଥମ ଶ୍ରେଣୀର ପିଲା ସେ ବିନା ପରୀକ୍ଷାରେ ପାସ୍ ହୋଇ ହୋଇ 2 ବର୍ଷ ତୃତୀୟକୁ ପହଞ୍ଚିଗଲା, ସେ କ'ଣ ଜାଣିବ? ଗୋଟେ ପାଠପଢ଼ାର ବ୍ୟବସ୍ଥା ଭିତରେ ସେ କ'ଣ ଶିକ୍ଷା ହାସଲ କରିବ ବା ସେ କ'ଣ ଜାଣିପାରିବ?
ଆପଣ ଦେଖନ୍ତୁ, ଯଦି ଓଡ଼ିଶା ସରକାରଙ୍କର ସିଷ୍ଟମକୁ ଦେଖିବେ, ତାହେଲେ ଓଡ଼ିଶା ସରକାର ମଧ୍ୟ କହିଛନ୍ତି ଯେ ଯେଉଁ ପାଠପଢ଼ା ସବୁ ଲସ୍ ହେଇଛି, ଆମେ ଗ୍ରାଜୁଆଲି ଯେତେବେଳେ ରେଗୁଲାରାଇଜ ହେବ, ଆସ୍ତେ ଆସ୍ତେ ତାକୁ ରିକଭରି କରିବା। ଆମେ ଆସ୍ତେ ଆସ୍ତେ ପାର୍ଟଲି ପଢ଼େଇ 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 ଆଗକୁ ନେବା। କିନ୍ତୁ ପାଠପଢ଼ା ଲସ୍ ହେବ ବୋଲି ଗୋଟେ ପିଲାଟିର ଜୀବନଟାକୁ ନେଇକି ବାଜି ଲଗେଇବା କୌଣସି ପ୍ରକାରେ ଯୁକ୍ତିସଙ୍ଗତ ନୁହେଁ।
କିନ୍ତୁ ପିଲାର ପିଲାର ଜୀବନଟା ବାଜି ଲଗେଇବା ପାଇଁ କେହି ଚାହିଁବେ ନାହିଁ। କେହି ଚାହିଁବେ ନାହିଁ, ନା ସରକାର ଚାହିଁବେ, ନା ଅଭିଭାବକ ଚାହିଁବେ, କେହି ଚାହିଁବେ ନାହିଁ। କିନ୍ତୁ ସାଇମଲ୍ଟେନିୟସଲି ଗୋଟେ ଅଭିଭାବକ ମଧ୍ୟ ତାର ପିଲାର ଭବିଷ୍ୟତକୁ ନେଇକି ଚିନ୍ତିତ ହେବାକୁ ପଡ଼ିବ। ସେ ଯଦି ଶିକ୍ଷାରେ ପଛରେ ରହିଯିବ, ତାହେଲେ ଆଗାମୀ ଦିନରେ ସେ କ'ଣ କରିବ? ପଛରେ ରହିଯିବ କି ନାହିଁ?
ଦେଖନ୍ତୁ, ପଛରେ ରହିଯିବ ବୋଲିକି ଆପଣ ଯଦି ସରକାର ଯଦି ଚାହୁଁଛନ୍ତି ଆଲୋଚନା କରିକି ଅଷ୍ଟମରୁ ସପ୍ତମ କିମ୍ବା ଷଷ୍ଠ ଖୋଲିବା ପାଇଁ, ତାହେଲେ ବର୍ତ୍ତମାନ ଗ୍ରାଜୁଆଲି ଯେମିତି ଆପଣ କହୁଛନ୍ତି ଦିଲ୍ଲୀରେ ହଉ କିମ୍ବା ରାଜସ୍ଥାନରେ ହଉ 50% ନେଇକି ପିଲାଙ୍କୁ ଚଲେଇବା ପାଇଁ, ତାହେଲେ ସେମାନେ ଗ୍ରାଜୁଆଲି ମାସେ ଜଷ୍ଟ ଅକ୍ଟୋବର 15 ପରେ ଯେତେବେଳେ ଫେଷ୍ଟିଭ ସିଜନ ପଳେଇବ, ଖୋଲି ପାରନ୍ତି। କିନ୍ତୁ ଗୋଟେ ଆଲୋଚନା ମାଧ୍ୟମରେ ହଉ କିଛି
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଡକ୍ଟର ନରେଶ ତ୍ରେହାନ ଗୋଟେ ଓପିନିଅନ ରଖିଛନ୍ତି। ସେ ଓପିନିଅନ ହେଉଛି ଯେ ଆଜିର ଦିନରେ ଆମ ପାଖରେ ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ନାହିଁ। ଆପଣ ସାର୍ ଦେଖିଥିବେ ଯେ ପ୍ରଥମ ଲହରରେ ସିଚୁଏସନ୍ 45+ ଲୋକଙ୍କୁ ଆମେ ଟୀକା ଦେଇଦେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ 18ରୁ 45 ବର୍ଗର ଲୋକମାନେ କେଉଁଭଳି ଦ୍ୱିତୀୟ ଲହରରେ ପ୍ରଭାବିତ ହେଲେ, ଏବେ ସେମାନଙ୍କ ପାଇଁ ଟୀକା ଦିଆଯାଉଛି। ଜାଇକୋଭ ଡି ହୁଏତ ଆଗାମୀ ମାସରେ ଛୁଆଙ୍କର ଟୀକାକରଣ ଆରମ୍ଭ ହୋଇପାରେ ବୋଲି ସୂଚନା ଆସୁଛି। ତ ଆଉ 2-3 ମାସର କଥା, ଆମେ ଯେତେବେଳେ ଦୁଇଟି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବାର ଆଶଙ୍କା କରି ଏଇ ଓପିନିଅନଟି ରଖୁଛେ, ଆଉ ଗୋଟିଏ 2 ମାସ ବା 3 ମାସ ଆମେ ଅପେକ୍ଷା କରିପାରିବା କି?
ନା, ମୁଁ କହିବି ଏବେ ଯଦି 10 ଦିନ ପାଇଁ ଯଦି ବି ପିଲାଙ୍କୁ ଛାଡ଼ି ଦିଆଯାଏ ସ୍କୁଲକୁ, ସେମାନେ ଏନ୍ଜୟ କରିବେ। ଆଉ ଯେଉଁମାନେ କହୁଛନ୍ତି ଯେ ତାଙ୍କର ସ୍କୁଲ ଖୋଲାର କୌଣସି ଆବଶ୍ୟକତା ନାହିଁ, ସେମାନେ ତାଙ୍କ ପିଲାଙ୍କୁ ନ ପଠାନ୍ତୁ, ସେଥିପାଇଁ ତାଙ୍କୁ କେହି ବାଧ୍ୟ କରିବେ ନାହିଁ। କିନ୍ତୁ ଯଦି ଆପଣ ଯେଉଁମାନେ କହିପାରୁନାହାନ୍ତି, ଆପଣଙ୍କ ଭଳିଆ ଏ ଯେଉଁ ଟିଭି ଫୋରମରେ କି ଯେଉଁଠି ସେମାନେ ମୁଖର ହେଇ କହିପାରୁନାହାନ୍ତି, ସେଇଭଳିଆ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଛୁଆଙ୍କୁ ପାଠର ପରିବେଶ ଦେଇପାରନ୍ତିନି, ପାଠ ପଢ଼େଇ ପାରନ୍ତିନି, ଯେଉଁ ଆଲଫାବେଟ୍ ବି ଶିଖେଇ ପାରନ୍ତିନି। ସେମାନେ ଯେଉଁ ଆଶାରେ ତାଙ୍କର ଛୁଆକୁ ପାଠ ପଢ଼େଇବାକୁ ଚାହୁଁଥିଲେ କି ଚାହୁଁଛନ୍ତି, ଆମେ ତାଙ୍କୁ ବଞ୍ଚିତ କରୁଛନ୍ତି। ଏବେ ଯେଉଁ ଯିଏ ବ୍ୟକ୍ତି କହୁଛନ୍ତି ଯେ ନା, ସ୍କୁଲର ଖୋଲିବାର କୌଣସି ଦରକାର ନାହିଁ, ଆମେ ଆଉ 2-3 ମାସ ଅପେକ୍ଷା କରିବୁ, ମୁଁ କହିବି ସେମାନେ ମାନେ ସମସ୍ତେ ଘରେ ତାଙ୍କର ଛୁଆକୁ ପଢ଼ଉଛନ୍ତି। କିନ୍ତୁ ଯେଉଁ ବର୍ଗ ସେ ପଢ଼େଇ ପାରୁନାହାନ୍ତି because of many other reasons, ଆମେ ସେମାନଙ୍କ କଥା ଚିନ୍ତା କରିବା କଥା। ଆଉ ସେମାନେ ସମସ୍ତେ, ମୋର ଫିଡ଼ବ୍ୟାକ୍ ହେଲା, ମୁଁ ସବୁଆଡ଼ୁ ମୁଁ ମୋର ଯେଉଁ କଥାବାର୍ତ୍ତା କରିକିରି ମୁଁ ଆଜି ମୁଁ ଯେଉଁଟା ଲେଖିଥିଲି ମଧ୍ୟ ସମ୍ବାଦରେ ଲେଖିଛି ଯେ ମୋର ଫିଡ଼ବ୍ୟାକ୍ ହେଲା ଯେ ସେଇଭଳିଆ ଯେଉଁ ପରିବାର, ସେଭଳିଆ ଯେଉଁ ଅଭିଭାବକ, ସେମାନେ ସମସ୍ତେ ଚାହାନ୍ତି ପିଲା ଯାଉ। ଘରେ ବି ପିଲା ବି ବିରକ୍ତ ହେଇଗଲାଣି। ଆପଣ ଯେଉଁଟା ଆପଣଙ୍କର ଯେଉଁ ଇଣ୍ଟ୍ରୋ ନୋଟ୍ରେ ଆପଣ କହୁଥିଲେ ଯେ ସେ ପିଲା ଭିତରେ ବି, ଯେଉଁ ଧନୀ ଘରର ପିଲା ବି ଏତେ ବିଷାଦ ଭିତରେ ସେ ରହୁଛି ଯେ ଯେଉଁଟା ହୁଏ ତ ଯେ ସାଧାରଣତଃ ସ୍କୁଲ ଯିବା ପାଇଁ ପିଲା ଡରେ, ଏବେ ସେ ଘରେ ରହିବାକୁ ଡରୁଛି। ଏବେ ତାକୁ ଲାଗୁଛି ଯେ ଥରେ କିଛି ମିଳନ୍ତା କି। ଆଉ ଯେଉଁମାନେ କହନ୍ତି ଯେ ଏଇ ଯେଉଁ ସମସ୍ୟା ହେଇଯିବ, ଇଏ ହେଇଯିବ, ଆପଣ ସ୍କୁଲ ବନ୍ଦ କରିଛନ୍ତି, କିନ୍ତୁ କେଉଁ ପିଲାକୁ ଆପଣ ବଡ଼ମାନଙ୍କ ସାଙ୍ଗରେ ମିଶିବାରୁ ଆପଣ ବଞ୍ଚିତ କରିଛନ୍ତି? ଆଉ ଯଦି ବଞ୍ଚିତ କରିନାହାନ୍ତି, ତାପରେ ମଧ୍ୟ ପିଲା
କିନ୍ତୁ ଗୋଟେ କନଫାଇନ୍ଡ ଏରିଆରେ 50-60 ପିଲା, 70 ପିଲା, 100 ପିଲା ଗୋଟେ କ୍ଲାସ ରୁମରେ ବସିବା ଏବଂ ଗୋଟେ ଘରେ ତିନି ଚାରି ଜଣ, ପାଞ୍ଚ ଜଣଙ୍କ ସହିତ ବା ସର୍ବାଧିକ 10 ଜଣ ବା ଯୌଥ ଫ୍ୟାମିଲିରେ ଯେଉଁମାନଙ୍କର ବଡ଼ ସଂଖ୍ୟା ଅଛି ସେମାନଙ୍କ ସହିତ ରହିବା, ଏ ଭିତରେ ଗୋଟିଏ ଫରକ ଥାଏ। ଏ ବାବଦରେ ଗୋଟିଏ ଓପିନିଅନ ଅଲଗା ଅଲଗା ଆସୁଥାଏ। ସେ ତ ବାସୁଦେବ ଭଟ୍ଟ, ଶେଷରେ ମୁଁ ଆପଣଙ୍କଠୁ ଗୋଟେ ଦିଗ ଜାଣିବାକୁ ଚାହିଁବି। ଆମେ ଅର୍ଥନୈତିକ ସ୍ଥିତିକୁ ସୁଧାରି ଦେଇପାରିବା, କିନ୍ତୁ ଶିକ୍ଷାର ସ୍ଥିତିକୁ ସୁଧାରି ପାରିବା ନାହିଁ, ଏକଥାରେ ଆପଣ ବିଶ୍ୱାସୀ କି ନୁହନ୍ତି?
ନିଶ୍ଚୟ। ଯେଉଁ ପାଠ ଲସ୍ ହେଇଛି ତାକୁ ତ ଆମେ ରିକଭରି କରିପାରିବାନି, କାହିଁକିନା ସାର୍ ଯାହା କହୁଥିଲେ, ସପ୍ତମରେ ପଢୁଥିବା ପିଲାଟି ଏବେ ନାଇନ୍ଥ ପଢୁଛି। ସେଥିପାଇଁ 9th, 10, 11, 12 ଖୋଲିବା ପାଇଁ କାହାର ଅବଜେକ୍ସନ ନଥିଲା, ସମସ୍ତେ ରାଜି ଥିଲେ। କିନ୍ତୁ ସାର୍ ଯାହା କହୁଛନ୍ତି ଯେ 10 ଦିନ ପାଇଁ ମଧ୍ୟ ଖୋଲି ଦିଅନ୍ତୁ। ସାର୍, ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ତାହେଲେ ଯଦି ଗୋଟେ ଗୋଟେ ସ୍କୁଲରେ ଯଦି 200-300 ପିଲା ଏକାଥରେ ଗୋଟେ ମେସ୍ ହେଇଯିବ, ତାହେଲେ ସମସ୍ତେ ମିଶିଯିବେ। ତାହେଲେ ଯଦି କରୋନା ଆକ୍ରାନ୍ତ ହେଇଯିବେ, ଟିଚର ଆକ୍ରାନ୍ତ ହେଇଛନ୍ତି, ଭୁବନେଶ୍ୱରରେ ମଧ୍ୟ ଏମିତି କିଛି ଖବର ଅଛି, ସେମାନେ ପିଲାମାନଙ୍କୁ କହିଛନ୍ତି ଯେ ଟେଷ୍ଟ କରନ୍ତୁ ବୋଲି। ଆଜ୍ଞା, ଟେଷ୍ଟ କୋଉଠି ଆଜ୍ଞା ଗୋଟେ ଗରିବ ପିଲାଟି ଟେଷ୍ଟ କରିବ?
ଏବଂ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ଦିନ ସେ ସଂକ୍ରାନ୍ତୀୟ ରିପୋର୍ଟ ବି
ଆପଣ 1000 ଟଙ୍କା ଦେଇ ଟେଷ୍ଟ କରିବ, ମତେ ବୁଝାନ୍ତୁ ସାର୍। ଏକ୍ଜାକ୍ଟଲି, ସାର୍ ଯାହା କହୁଛନ୍ତି, ସାର୍ କହୁଛନ୍ତି ଯେ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, ସାର୍ଙ୍କ ପାଖରେ ଯଦି ଖବର ଥିବ ମୁଁ ତ ଜାଣିନି।
କିନ୍ତୁ ବାହାର କରିବାର
ଗରିବ ଟିଚର
ଯେତେବେଳେ ସରକାର ଶିକ୍ଷା ଏବଂ ଦୁଇଟି ଯାକ ଦିଗ ସ୍ୱାସ୍ଥ୍ୟକୁ ନେଇ ଏଭଳି ଗୋଟିଏ ରାସ୍ତା ବାହାର କରିବେ ଯେଉଁଥିରେ ଶିକ୍ଷା ବି ଆଗକୁ ବଢ଼ିବ ଏବଂ କାହାର ସ୍ୱାସ୍ଥ୍ୟ ଉପରେ କୌଣସି ବିପତ୍ତି ଆସିବ ନାହିଁ। ନଜର ରହିବ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।